ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତମେ ଗାଡ଼ି ଭିତରେ ଥାଇ ଝଗଡ଼ା କରିକି ଏଇଭଳିଆ ଆକ୍ସିଡେଣ୍ଟ କରିବ ନା?
ଚଳନ୍ତା କାର୍ରେ ଶାଶୁ ବୋହୂ କଳି। ଝଗଡ଼ା ଏମିତି ହୋଇଲେ ଯେ ମାନସିକ ଭାରସାମ୍ୟ ହରାଇଲେ ସ୍ୱାମୀ ଏବଂ ନବଜାତ ଶିଶୁକନ୍ୟା ସହ କାର୍ଟି ରାସ୍ତା କଡ଼ରେ ଥିବା ଏକ ଖାଲକୁ ଖସି ପଡ଼ିଥିଲା। ଆନନ୍ଦପୁର ଥାନା ବାଲୁଙ୍କେଶ୍ୱର ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁଡୁ ଗାଁର ଏକ ପରିବାର ଆନନ୍ଦପୁର ଡାକ୍ତରଖାନାରେ 2 ଦିନ ତଳେ ଜନ୍ମିତ ଶିଶୁକନ୍ୟାକୁ ନେଇ ନିଜ ଘରକୁ କାର୍ ଯୋଗେ ଯାଉଥିଲେ। ହଠାତ୍ ଶାଶୁ ବୋହୂଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। କଳି ଏତେ ଭୟଙ୍କର ହୋଇଥିଲା ଯେ ସ୍ୱାମୀ ଜଣଙ୍କ ମାନସିକ ଭାରସାମ୍ୟ ହରାଇଥିବା ଅନୁମାନ କରାଯାଉଛି। ଟାଟା ଏସିକୁ ପଛପଟୁ କାର୍ଟି ଧକ୍କା ଦେବା ସହ ରାସ୍ତା କଡ଼ରେ ଥିବା ଖାଲକୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କାହାର କିଛି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କାର୍ରେ ନବଜାତ ଶିଶୁ କନ୍ୟାର ମା, ଜେଜେମା, 4 ବର୍ଷର ଭାଇ ଥିବାବେଳେ କାର୍ଟିକୁ ବାପା ଚଲାଉଥିବା ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।